ବନ୍ଧୁକ ଦେଖାଇ ଲୁଟ୍। ଝାରସୁଗୁଡ଼ା ସହର ବିନାୟକପୁରମ ଗଳିରେ ଡକାୟତି। ବନ୍ଧୁକ ମୁନରେ ପରିବାର ଲୋକଙ୍କ ହାତ ଗୋଡ଼ ବାନ୍ଧି ଲୁଟି ନେଲେ ଦୁର୍ବୃତ୍ତ। ଲକ୍ଷାଧିକ ଟଙ୍କା ସହ ସୁନା ଗହଣା ଲୁଟ୍ ହୋଇଥିବା ଅଭିଯୋଗ ହୋଇଛି। ବୁଧବାର ରାତିରେ ପାନମସାଲା ଗୋଦାମ ମାଲିକ ମୁକେଶ ବୁଚୱିନଙ୍କ ସହ ତାଙ୍କ ପତ୍ନୀ, ବାପା, ଶିଶୁକୁ ବାନ୍ଧି ଲୁଟି ନେଇଛନ୍ତି। ତିନି ଜଣ ମୁଖାପିନ୍ଧା ଯୁବକଙ୍କ ସହ ଚାରି ଜଣ ଘରେ ପଶି ଲୁଟ୍ କରିଥିବା ଅଭିଯୋଗ ହୋଇଛି। ଘଟଣାସ୍ଥଳରେ ଝାରସୁଗୁଡ଼ା ଏସ୍ପିଙ୍କ ସହ ପୋଲିସ ଅଧିକାରୀ ପହଞ୍ଚି ତଦନ୍ତ କରିଛନ୍ତି। ଏଥିସହିତ ସନ୍ଧାନୀ କୁକୁର ଓ ସାଇଣ୍ଟିଫିକ୍ ଟିମ୍ ଛାନଭିନ୍ ଚଳାଇଛନ୍ତି। ଏପର୍ଯ୍ୟନ୍ତ ଲୁଟେରାଙ୍କ ଟେର୍ ମିଳିନଥିବା ବେଳେ ତଦନ୍ତ କରୁଛି ପୋଲିସ।
ରବରି ହେଇଛେ। ଦୋକାନେ ବସିଥିଲି, ଚାରିଟା ପିଲା ଢୁକଲେ, ମାରିଲେ, ପିଟିଲେ, ସବୁ ନେଇଗଲେ। 8:30 ବଜେ ଢୁକଲେ, କହିଲେ ମୋତେ ଯାହା କ୍ୟାସ୍ ଅଛି ଦେଇଦିଅ, ଆମେ କିଛି ନାଇଁ କରୁ, ତମେ ସବୁ ଯାହା କ୍ୟାସ୍।
କାଲି ରାତିରେ ରାବରି ହେଇଛି ବୋଲି ଆମକୁ ଖବର ଆସିଥିଲା। ସାଙ୍ଗେ ସାଙ୍ଗେ IIC ପହଞ୍ଚିଲା, ମୁଁ ବି ଆସିଥିଲି, SDPO ଆସିଥିଲେ, ଡଗ୍ ସ୍କ୍ୱାଡ୍ ଏବେ ଆସିଛି, ଆମର ସାଇଣ୍ଟିଫିକ୍ ଟିମ୍ ବି ଆସିଛି। ଆମେ ଭେରିଫାଇ କରୁଛୁ, ଆମ ଇନଭେଷ୍ଟିଗେସନ୍ ଅନ୍ ଅଛି। ଆମେ ଅତି ଶୀଘ୍ରରେ ଚୋରମାନଙ୍କୁ ଆମେ ଧରିବୁ।